ସ୍ୱରୂପଲବ୍ଧି ରହସ୍ୟ ପ୍ରେମ ଭକ୍ତି ଅତ୍ୟନ୍ତ ଗୋପନୀୟ, ତାହା ମୁଁ କହୁଛି, ତୁମେ ଶୁଣ, ତାହା ଗ୍ରହଣ କର। ମୋର ଜ୍ଞାନ ଅଦ୍ୱୟ ଗୋପନୀୟ ହେଲେ ହେଁ ଜ୍ଞାନ ବିଜ୍ଞାନ ରହସ୍ୟ ତଦଙ୍ଗ ଏ ଚାରି ପ୍ରକାର ଭେଦଯୁକ୍ତ। ଜୀବ ନିଜ ବୁଦ୍ଧି ଦ୍ୱାରା ଏହା ବୁଝିପାରିବ ନା, ମୋର ଅନୁଗ୍ରହ ହେଲେ ସେ ତା ଉପଲବ୍ଧି କରିବ। ଜ୍ଞାନ ମୋର ସ୍ୱରୂପ, ବିଜ୍ଞାନ ଶକ୍ତି ସମ୍ବନ୍ଧ, ଜୀବ ମୋର ରହସ୍ୟ, ପ୍ରଧାନ ମୋର ଜ୍ଞାନାଙ୍ଗ। ଏଇ ଚାରି ଗୋଟି ନିତ୍ୟ ରହସ୍ୟଗତ ଭେଦ ଅଚିନ୍ତ୍ୟ ଶକ୍ତିର ପରିଣାମ। ସୁତରାଂ ମୋର ଅନୁଗ୍ରହରୁ ତୁମେ ମୋର ସ୍ୱରୂପ ରୂପ ଗୁଣ ଲୀଳା ଏ ତତ୍ତ୍ୱ ବିଜ୍ଞାନ ଲାଭ କର। ସେଥିପାଇଁ ତେଣୁ ସେ କଥା ଏଠି କୁହାଯାଉଛି, ବିଜ୍ଞାନ ସମନ୍ୱିତ ଜ୍ଞାନ ନହେଲେ ତା ନିର୍ବିଶେଷ ଜ୍ଞାନ ହେଇଯିବ। ନିର୍ବିଶେଷବାଦ କେବେ ହେଲେ ବେଦାନ୍ତର ତାତ୍ପର୍ଯ୍ୟ ନୁହେଁ। ସେଥିପାଇଁ ଭଗବାନ କହିଲେ ନାନ୍ୟତ୍ ସତ୍ ଅସତ୍ ପରମ, ସତ୍ ଏବଂ ଅସତ୍ ଏସବୁ ମୋ ଠାରୁ ଆସିଛି। ଗୃହାଣ ଗଦିତଂ ମୟା, ଭଗବାନ କହୁଛନ୍ତି ପରମ ଗୁହ୍ୟಂ ବିଜ୍ଞାନ ସମନ୍ୱିତଂ ଜ୍ଞାନଂ ଶୃଣୁ। ମୁଁ ତୁମକୁ ତତ୍ତ୍ୱ କଥା କହୁଛି ହେ ବ୍ରହ୍ମା, ତୁମେ ଓ ମୁଁ ଏକ ନୁହଁ। ଗଦିତଂ ମୟା, ଗୋସ୍ୱାମୀ ପ୍ରଭୁ ଭକ୍ତି ସନ୍ଦର୍ଭରେ କହିଛନ୍ତି ଏକମେବ ତତ୍ପରମ ତତ୍ତ୍ୱಂ ସ୍ୱାଭାବିକାଚିନ୍ତ୍ୟ ଶକ୍ତ୍ୟା ସର୍ବଦୈବ ସ୍ୱରୂପ ତଦ୍ରୂପ ବୈଭବ ଜୀବ ପ୍ରଧାନ ରୂପେଣ ଚତୁର୍ଧାବତିଷ୍ଠତେ। ପରମ ତତ୍ତ୍ୱ ଏକ, ସେ ସ୍ୱାଭାବିକ ଭାବେ ଅଚିନ୍ତ୍ୟ ଶକ୍ତି ସମ୍ପନ୍ନ। ସେଇ ଶକ୍ତି କ୍ରମେ ସର୍ବଦା ସେ ସ୍ୱରୂପ ତଦ୍ରୂପ ବୈଭବ ଜୀବ ପ୍ରଧାନ ଚାରି ପ୍ରକାର ଅବସ୍ଥାନ କରନ୍ତି। ଭଗବାନ କହୁଛନ୍ତି ଯାବାନାହଂ ଯଥା ଭାବ ତଦ୍ରୂପ ଗୁଣକର୍ମକମ୍, ଏ ସ୍ଥଳେ ମୋର ଅନୁଗ୍ରହ ଯୋଗୁଁ ମୋତେ ଜାଣିବ। ଭଗବାନ କହୁଛନ୍ତି ଆଜାୟାମ, ମୁଁ ଯେପରି ଶ୍ରୌତ ପଥେ ଭଗବତ ତତ୍ତ୍ୱ ଅବତରଣ କରନ୍ତି। ଯଦି ଶ୍ରୋତା ନଥାନ୍ତେ ତେବେ ଆଦୌ କୀର୍ତ୍ତନ ହୁଅନ୍ତା ନାହିଁ। ତେଣୁ ଶ୍ରୁତି ବିରୋଧୀ ମତ ସମୂହ ନିରାକୃତ ହେବା ଆବଶ୍ୟକ। କାହିଁକି କୀର୍ତ୍ତନ କରାଯାଏ? କାହିଁକି କଥା କୁହାଯାଏ? ବାକ୍ୟ କାହିଁକି ବୋଲା হয়? ବାକ୍ୟ ବୋଲା হয় ଅନ୍ୟର ଶୁଣିବା ପାଇଁ। ଯେଉଁମାନେ ଶୁଦ୍ଧ କୀର୍ତ୍ତନ ପଥ ପରିତ୍ୟାଗ କରି ସ୍ମରଣ ବା ଧ୍ୟାନର ପକ୍ଷପାତୀ, ସେମାନେ ଅଶ୍ରୌତପନ୍ଥୀ। ଚତୁର୍ବିଧ ତତ୍ତ୍ୱ ହିଁ ଭଗବତ ତତ୍ତ୍ୱ ଏବଂ ଭଗବାନଙ୍କର ପ୍ରକାଶ। କି ହଁ ଶୁଣୁଛ? ଶୁଣୁଛୁ କଣ କିରେ? କଣ ଚତୁର୍ବିଧ ତତ୍ତ୍ୱ କହିଲେ? ହଁ କି ଥବଲ ଲଗା, ଥବଲ ଲଗା, କାନ ମୋଡ଼ି ଥବଲ ଲଗା, କୁଆଡ଼େ? ହଁ, ଚତୁର୍ବିଧ ତତ୍ତ୍ୱ ଭଲକି ଧ୍ୟାନ ଦେଇକି କଥା ଶୁଣିବ, ଆଉ ଖାଲି ଘୁମେଇବ, ଏ କାନରେ ପଶି କାନ ବାହାରିବ, ଲାଭ କି? ଆମେ ଆସିଛୁ ସତ୍ସଙ୍ଗ କରୁଛୁ, ଶ୍ରବଣ କରୁଛୁ ଆଜ୍ଞା। ହଁ, କେତେ ଜଣ କାନରେ କଥା ପଶୁଛି କହନ୍ତୁ ଦେଖି? କେତେ ଜଣଙ୍କ କାନରେ କଥାଟା ପଶୁଛି ଆଗ କହିଲେ? ପଶୁଛି? ଏ ଦେଖନ୍ତୁ ପ୍ରମାଣ, ପଶୁନି। କି କରା? ହଁ, ଶ୍ରବଣ କରୁଛ ନା ନାଇଁ? କନା କାନରେ କଥା ପଶୁଛି ନା ଇଆଡ଼େ ଇଆଡ଼େ ବାହାରେ ବାହାରେ ଉଡ଼ି ପଳେଇ ଯାଉଛି କୁଆଡ଼େ? କେତେ ଜଣ ପ୍ରକୃତରେ ଶ୍ରବଣ କରୁଛନ୍ତି? କାହା କାନରେ କଥା ପଶୁଛି ଆଜ୍ଞା ନା ନାଇଁ? ମିଛ କଥା ଠିକ ନାହିଁ? ଢଙ୍ଗ କରୁଛନ୍ତି ଖାଲି, ଇଆଡ଼େ ଇଆଡ଼େ ବାହାରେ ବାହାରେ ଉଡ଼ି ପଳେଇ ଯାଉଛି କଥାଟା। ପରିଷ୍କାର ଭାବରେ କୁହାଯାଉଛି ରୂପ ତଦ୍ରୂପ ବୈଭବ ଜୀବ ପ୍ରଧାନ, ଏଇ ଚାରିଟା କଥା କୁହାହେଲା ନା, ଏଇ ଚତୁର୍ବିଧ ତତ୍ତ୍ୱ ବୁଝିଲ? ହଁ ନା ନାଇଁ? ମନେ ରଖିଲୁ? କଣ କହିଲୁ ଦେଖି? ଯଥା ଭାବ ଯଦ୍ରୂପ ଗୁଣକର୍ମକ, ଏ ସ୍ଥଳେ ମୋର ଅନୁଗ୍ରହ ଯୋଗୁଁ ମୋତେ ଜାଣିପାରିବେ। ଆଜାୟାମ, ମୁଁ ଯେପରି ଶ୍ରୌତ ପଥେ ଭଗବତ ତତ୍ତ୍ୱ ଅବତରଣ କରେ। ଶ୍ରୋତା ଯଦି ନଥାନ୍ତେ ତେବେ ଆଦୌ କୀର୍ତ୍ତନ ହୁଅନ୍ତା ନା, କଥା କୁହାଯାନ୍ତା ନା। ଶ୍ରୁତି ବିରୋଧୀ ମତ ସମୂହ ନିରାକୃତ ହେବା ଆବଶ୍ୟକ। କାହିଁକି କୀର୍ତ୍ତନ କରାଯାଏ? ବାକ୍ୟ କାହିଁକି ବୋଲା হয়? ବାକ୍ୟ ବୋଲା হয় ଅନ୍ୟର ଶୁଣିବା ପାଇଁ। ଯେଉଁମାନେ ଶୁଦ୍ଧ କୀର୍ତ୍ତନ ପଥ ପରିତ୍ୟାଗ କରି ସ୍ମରଣ ବା ଧ୍ୟାନର ପକ୍ଷପାତୀ, ସେମାନେ ଅଶ୍ରୌତପନ୍ଥୀ।
ଚତୁର୍ବିଧ ତତ୍ତ୍ୱ ହିଁ ଭଗବତ ତତ୍ତ୍ୱ, ଭଗବାନଙ୍କର ପ୍ରକାଶ ସେ ଚତୁର୍ବିଧ ତତ୍ତ୍ୱ। ଦ୍ରଷ୍ଟା, ଦୃଶ୍ୟ ଓ ଦର୍ଶନ ଯେଉଁଠାରେ ନାହିଁ, ତାହା ନିର୍ବିଶେଷ, ତାହା ନିର୍ବିଶେଷ। ଯବାନାଂ ଯଥା ଭାବ ଇତ୍ୟାଦି ଭଗବାନଙ୍କ କୃପା ବଳରେ ବ୍ରହ୍ମା ତାହାଙ୍କୁ ଜାଣିପାରିଲେ।